ସହୀଦମାନଙ୍କ ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଚଳିତ ମାସ 15 ତାରିଖରେ ଭାରତ ସୀମାନ୍ତରେ ଥିବା ଗଲୱାନ ଘାଟିରେ ସହୀଦ ହୋଇଥିବା 20 ଜଣ ଭାରତୀୟ ସୈନିକଙ୍କ ମଧ୍ୟରୁ ଆମ ଓଡ଼ିଶାରୁ 2 ଜଣ ଯବାନ ସହୀଦ ହୋଇଥିଲେ। ଓଡ଼ିଶାର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପ ଏଜ୍ ଓଡ଼ିଆ ତରଫରୁ ଗଞ୍ଜାମ ଜିଲ୍ଲାର ଖଲିକୋଟ ଥାନା ଅନ୍ତର୍ଗତ ଭେଜିପୁଟଠାରେ ଏହି ସହୀଦ ଯବାନମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ସହିତ ସହୀଦଙ୍କ ଆତ୍ମାର ସଦ୍ଗତି ନିମନ୍ତେ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା ଓ ପରେ ପରେ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ରବୀନ୍ଦ୍ର କୁମାର ସାହୁ, ଉପସଭାପତି ପଦ୍ମଚରଣ ସାହୁ, ରାଜ୍ୟ ଉପଦେଷ୍ଟା ଅଶୋକ କୁମାର ତ୍ରିପାଠୀ, ଗଣମାଧ୍ୟମ ପ୍ରତିନିଧି ଅଶ୍ୱିନୀ ମହାନ୍ତି, ସରୋଜ ପଟ୍ଟନାୟକ, ସଭ୍ୟ ସମୀର କୁମାର ମିଶ୍ର, ସଚିନ ପଟ୍ଟନାୟକ ଓ ଭେଜିପୁଟ ଗ୍ରାମବାସୀ ଯୋଗ ଦେଇଥିଲେ। ବକ୍ତାମାନେ ଚାଇନା ସାମଗ୍ରୀ ବର୍ଜନ କରିବା ପାଇଁ ଲୋକମାନଙ୍କୁ ପରାମର୍ଶ ଦେବା ସହ ସହୀଦ ଯବାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ। ସହୀଦ ଯବାନ ଅମର ରହେ ଓ ଭାରତ ମାତା କି ଜୟ ସ୍ଲୋଗାନ ଦିଆଯାଇଥିଲା।
ଠିକ ରାସ୍ତାରେ ଯାଉଛନ୍ତି, ନିଶ୍ଚିତ ଈଶ୍ୱର ସହାୟ ହେବେ, ନିଶ୍ଚିତ ଆପଣ ସେ ମିଶନରେ ପହଞ୍ଚିବେ, ନିଶ୍ଚିତ ଦିନେ ନା ଦିନେ ଆପଣ ଏ ଗାଁ ମାଟି ପାଇଁ ନିଶ୍ଚିତ ଜଣେ ବୀର ସନ୍ତାନ ହୋଇ।
এই ଭାରତ ମାତାର ସୁଯୋଗ୍ୟ ସନ୍ତାନ ଯେଉଁମାନେ ଆମମାନଙ୍କୁ ସୁରକ୍ଷିତ ରଖିବା ପାଇଁ, ଏଇ ଭାରତ ମାତାକୁ ସୁରକ୍ଷିତ ରଖିବା ପାଇଁ ନିଜ ଜୀବନକୁ ମଧ୍ୟ ବଳିଦାନ ଦେଇଛନ୍ତି, ସେମାନେ ଦେଶ ପାଇଁ ସହୀଦ ହୋଇଯାଇଛନ୍ତି। ସେ ଅମର ଯବାନମାନଙ୍କ ପାଇଁ ଆଜି ଆମେ ଏକ ସ୍ମୃତି ସଭା, ଏଇ କ୍ୟାଣ୍ଡେଲ ଯାତ୍ରା କରିଛେ। ଆଜି ଆମେମାନେ ଯଦି ଆମ ଘରମାନଙ୍କରେ ଏଠି ଶାନ୍ତିରେ ରହିପାରୁଛେ, ଆମ ଦେଶ ଭିତରେ ଆଜି ଶାନ୍ତିରେ ରହିପାରୁଛେ, କେବଳ ସେଇମାନଙ୍କ ଯୋଗୁଁ ଯେଉଁମାନେ
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।